ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗଲା ଦମ୍ପତିଙ୍କ ଜୀବନ। ଲମତାପୁଟ ନନ୍ଦପୁର ନିକଟ ଗେରୁପୁଟ ଜଙ୍ଗଲରେ ଅଘଟଣ। ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଅଜାଣତରେ ଲାଗିଯାଇଥିଲେ ଦମ୍ପତି। ଘଟଣାସ୍ଥଳରେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଥିଲା। ମୃତଦେହ ଜବତ କରି ନନ୍ଦପୁର ପୋଲିସ ତଦନ୍ତ ଜାରି ରଖିଛି। ଲମତାପୁଟ ରିପୋର୍ଟର କପିଳେନ୍ଦ୍ର ଦେବ ସାମନ୍ତରାୟ ଆମ ସହିତ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, କିଭଳି ପରିସ୍ଥିତିରେ ଇଏ ଦୁର୍ଘଟଣା ଘଟିଲା ଏବଂ ବିଦ୍ୟୁତ ତାର ସଂସ୍ପର୍ଶରେ କିଭଳି ଆସିଲେ, ବିଦ୍ୟୁତ ତାର କାହିଁକି ବିଛାଯାଇଥିଲା, କ'ଣ ପ୍ରକୃତ ଘଟଣା?
ଦେଖନ୍ତୁ ମଧୁସ୍ମିତା, ଏହାକୁ ସକାଳ ସକାଳ କହିବା ତ ଆମେ ଦୁଃଖଦ ଘଟଣା। ତ ଗତକାଲି ସନ୍ଧ୍ୟା ସମୟରେ ଯୋଉ ବଳରାମ ଗାଲେଲ ଓ ବଲା ଗାଲେଲ ନିଜ ଚା ଦୋକାନ ପାଇଁ କାଠ ଆଣିବା ପାଇଁ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ ଓ ଜଙ୍ଗଲ ମଝିରେ ଯୋଉ ବିଦ୍ୟୁତ ତାର ବିଛା ଯାଇଥିଲା, ସେଇ ତାର ସଂସ୍ପର୍ଶରେ ଆସି ଉଭୟଙ୍କ ସ୍ୱାମୀ
ଅର୍ଥାତ୍ କୌଣସି ଶିକାର ର ଉଦ୍ଦେଶ୍ୟ ରଖିକି ବିଛା ଯାଇଥିଲା ବିଦ୍ୟୁତ ତାର?
ଦେଖନ୍ତୁ, ଏହା ଏକ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଇଥିବା ବେଳେ ବିଭିନ୍ନ ସମୟରେ ପ୍ରାୟ ଏଠାରେ ନିଜର ଫସଲକୁ ସୁରକ୍ଷା ଦେବା ପାଇଁ ଲୋକେ ବିଭିନ୍ନ ପନ୍ଥା ଆପଣେଇଥାନ୍ତି। ଯେମିତିକି ଗୋଟେ କହିବା ଆମେ ଯୋଉ ବିଦ୍ୟୁତ ତାର ଜଙ୍ଗଲ ମାନଙ୍କରେ ବିଛା ଯାଇଥାଏ, ତ ସେମାନେ କାଠ ଆଣିବା ପାଇଁ ଯାଇଥିବା ସମୟରେ ଅଜାଣତରେ ନିଜେ ଉଭୟ ସ୍ୱାମୀ ସ୍ତ୍ରୀ ସେଇ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ।
ଓକେ, ବର୍ତ୍ତମାନ ସମୟରେ ଯେତେବେଳେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଦମ୍ପତିଙ୍କର ମୃତ୍ୟୁ ହୋଇଛି, ବର୍ତ୍ତମାନ ସମୟରେ ତଦନ୍ତ ମଧ୍ୟ ଜାରି ରହିଛି। ତଦନ୍ତରୁ କ'ଣ ଜଣାପଡୁଛି? ଇଏ କୌଣସି ପୂର୍ବରୁ ଏଭଳି କିଛି ଯୋଜନା କରାଯାଇଥିଲା କି ବିଦ୍ୟୁତ ତାର ବିଛା ଯାଇଥିଲା, ନା ଏଭଳି ଭାବରେ ଗୋଟେ ଅଘଟଣ ବୋଲି କୁହାଯାଇପାରେ କପିଳେନ୍ଦ୍ର?
ନା, ଦେଖନ୍ତୁ, ବର୍ତ୍ତମାନ ଏହି ସମୟରେ ପ୍ରାୟ ଏହି ଅଞ୍ଚଳରେ ପ୍ରାୟ ଚାଷ ଥାଏ ଜଙ୍ଗଲ ମାନଙ୍କରେ। ତ ସେଇ ଚାଷକୁ ରକ୍ଷା କରିବା ପାଇଁ ବିଭିନ୍ନ ସମୟରେ ଲୋକମାନେ ଏଭଳି କାର୍ଯ୍ୟ କରିଥାନ୍ତି, ଯୋଉଥିରେ କି ନିରୀହ ଲୋକେ କିମ୍ବା ନିଜର ଗୃହପାଳିତ ପଶୁ ବି ଥାଇପାରନ୍ତି, ସେମାନେ ବି ବିଭିନ୍ନ ସମୟରେ ଏଭଳି ଘଟଣା ଏହି ଅଞ୍ଚଳରେ ବାରମ୍ବାର ଦେଖିବାକୁ ମିଳିଥାଏ।
ବାରମ୍ବାର ଏଭଳି ଘଟଣା ସେହି ଅଞ୍ଚଳରେ ଦେଖିବାକୁ ମିଳୁଛି ଏବଂ ଯେତେବେଳେ ଜଙ୍ଗଲୀ ଜନ୍ତୁଙ୍କ ଠାରୁ ରକ୍ଷା ପାଇବା ପାଇଁ ବିଦ୍ୟୁତ ତାର ବିଛାଯାଉଛି, ଏଭଳି ପରିସ୍ଥିତିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଦମ୍ପତିଙ୍କର ମୃତ୍ୟୁ ହୋଇଛି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି। ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଲମତାପୁଟ ରିପୋର୍ଟର କପିଳେନ୍ଦ୍ର ଦେବ ସାମନ୍ତରାୟ ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।